ସମସ୍ତେ ଭଲରେ ରୁହନ୍ତୁ ସମସ୍ତେ। ଆଉ ଗୋଟେ ନୂଆ ଯେଉଁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି।
ମୋ ନାଁ ସୁଶ୍ରୀ ସଙ୍ଗୀତା।
ଆପଣଙ୍କ ନାଁ? ସୁଶ୍ରୀ ସଙ୍ଗୀତା ଆଣ୍ଟି ମୋତେ ସାହାଯ୍ୟ କଲେ, ଏଇ ନୂଆ ବ୍ୟାଗ୍ କିଣିଦେଲେ। ଆଉ ହେଉଛି ଭାଇର ଦେଖିଥିଲେ ବ୍ଲଗ୍ରେ ବ୍ୟାଗ୍ ଛିଡ଼ି ଯାଇଥିଲା। ଆଉ ଆଙ୍କ ସହିତ ମୋର କାଲି ଭେଟ ହେଇଥିଲା ବାଟରେ। ଆଉ ତମ ନାଁ ଟିକେ କହିବେ? ସ୍ମୃତି। ଆଙ୍କ ନାଁ ସ୍ମୃତି। ଆଉ ମୁଁ ତାଙ୍କୁ ବହୁତ ଧନ୍ୟବାଦ ଜଣେଇବି, କାହିଁକିନା ସେ ଆମକୁ ସାହାଯ୍ୟ କଲେ। ଆଉ ଆପଣମାନେ ବି ଏମିତି ସମସ୍ତଙ୍କୁ ସାହାଯ୍ୟ କରନ୍ତୁ। ଆଉ ମୁଁ ଆଉ କ'ଣ କହିବି, ମୁଁ ଆଉ ଜାଣିପାରୁନି ଖୁସିରେ। ଆଣ୍ଟି, ଆଉ ଆପଣ କ'ଣ କହିବେ?
ନାଇଁ, ମୁଁ ତ ଚାହୁଁନଥିଲି ଏଇ ଜିନିଷଟା କ'ଣ ମାନେ କହିବା ପାଇଁ, ଜଣେ ଦେଲେ ସେଇଟା ଭଗବାନ ଜାଣନ୍ତି। ସେଇଟା ମାନେ ସୋସିଆଲ ମିଡ଼ିଆରେ ସମସ୍ତେ ଜାଣିବାଟା ମୋତେ ଭଲ ଲାଗେନି। ମାନେ ସେଇଟା କ'ଣ ସୋଇଂ ନେଚର, ସମସ୍ତେ ଦେଖିବେ କି ଏଇଟା ହଁ ଜଣେ ଦେଇଛନ୍ତି, ସେମିତି କିଛି ନଥାଏ ମୋର। ନାଇଁ, ତୁମେ ଆଗକୁ ଭଲ ପାଠ ପଢ଼, ମାନେ ଭଗବାନ ତୁମ ଉପରେ ଆଶୀର୍ବାଦ ବି ରଖନ୍ତୁ, ଆଗକୁ ବି ଭଲ ମଣିଷ ହୁଅ, ବାପା ମାଆଙ୍କର ନାଁ ରଖ। ବାପା ବି ବହୁତ ଷ୍ଟ୍ରଗଲ୍ କରିଛନ୍ତି, ତାଙ୍କର ଗୋଟେ ଲକ୍ଷ୍ୟ ଅଛି ନା ସେ ପିଲାଙ୍କୁ ହିଁ ମଣିଷ କରିବେ। ତୁମେ ସେ ଲକ୍ଷ୍ୟରେ, ତୁମେ ଦି ଭଉଣୀ ଆଉ ଭାଇ, ତୁମେ ବି ସେଠି ଯାଇକି ଲକ୍ଷ୍ୟସ୍ଥଳରେ ପହଞ୍ଚ, ସେତିକି ଆମେ ଭଗବାନଙ୍କୁ ଡାକୁଛୁ।
Thank you.
ସାହାଯ୍ୟଟା ବଡ଼ ଜିନିଷ ନୁହେଁ, ସେମିତି ମଣିଷର ସମ୍ପର୍କ ସେଇ ଜିନିଷଟା ଦେଖିଲେ କ'ଣ ନା ପିଲାମାନେ କେତେ ଅବହେଳା ହେଉଛନ୍ତି କି ବ୍ୟାଗ୍, ଏଇଟା ବ୍ୟାଗ୍ ଦେଇଦେଲେ ଯେ ତମର ସାରା ଜୀବନ କଷ୍ଟ ମେଣ୍ଟିଯିବନି, ସେଇଟା ଗୋଟେ ଖୁସି ଥାଏ। ତମ ସହିତ ଦେଖା କରିବା ପାଇଁ ଇଚ୍ଛା ହେଲା, ସେଇଟା ହେଲା ବଡ଼ କଥା।
ଦେଖା ସାକ୍ଷାତ ହେଇଗଲେ ତ ସେଇଟା କେତେ ବଡ଼ ଖୁସି, ଆଠୁ ବଡ଼ ଖୁସି ଆଉ କିଛି ନୁହେଁ।
ଚାଲ ଯିବା ଡ୍ରେସ୍ ଆଣିବା। ଚାଲ ଏବେ ଯିବା, ଚାଲ।
ଡ୍ରେସ୍।
ବ୍ୟାଗ୍ ଆଣିଲି ତ ବ୍ୟାଗ୍ ବି କିଣିଦେଇଛ, ବ୍ୟାଗ୍ ରଖ, ମୁଁ ଡ୍ରେସ୍ ଦେଇଦିଅ, ତୁମେ ଖୁସି ହବ। ସେଇ ଖୁସିଟା ହିଁ ଆମ ପାଇଁ ଖୁସି। ଚାଲ, ଆଜି ତୁମକୁ କିଣେଇବି, ଭାଇ ଭଉଣୀ ତୁମେ ପଳେଇ ଆସିବ, ମୁଁ ସେପଟେ ପଳେଇବି।
ଆପଣଙ୍କ ଘର କୋଉଠି?
ଏଇଠି ବଉଳମୂଳ,
ବଉଳମୂଳ, ଏଇ ପାଖରେ।
ଏଇଠି ଗାଁ ମୁଣ୍ଡ ପାଖରେ। ତଥାପି କେତେ ବାଟ ହେଲା, ମୁଁ ଏପଟେ ଆସିନି, ଏଇଟା ଫାର୍ଷ୍ଟ ଟାଇମ୍ ଆସିଛି ଏପଟେ। ଇଏ ସେଇଠି ପଢୁଛି, ସେଇ ସ୍କୁଲରୁ ବାହାରିଲା କାଲି ଦେଖିଥିବ।
ହଁ, ଯୋଉ କ'ଣ କହୁଛନ୍ତି, ହଁ, କ୍ରାନିୟମ ସ୍କୁଲରେ କାଲି। ତାପରେ ସେ
ତମେ ଦି ଜଣ ଠିଆ ହୁଅ, ମୁଁ ଫଟୋ ଉଠାଇବି।
ପାଖ ଦେଇକି ପଳଉଥିଲେ, ତାପରେ ପୁଣି ଆସିକି। ହଁ, ମୁଁ ମୋ ସାଙ୍ଗମାନଙ୍କୁ କହିଲି।
ହଁ, ସେଠୁ ମତେ ମାନେ କନଫ୍ୟୁଜ ହେଲା ତ, କହିଲା ହଉଛି ମାମା ଆଉ ଜାଣିପାରୁନି ହଉଛି। ଖରା ପଡୁଛି, ସେଠି ଛାଇକି ପଳଉନ।
ଖରାପ।
ହେଲା। ହୁଁ।
ଆମେ ଏବେ ଆସିଲୁ ଯେଉଁ ଆମକୁ ସଙ୍ଗୀତା ଆଣ୍ଟି, ଯିଏକି ଆମ ସବସ୍କ୍ରାଇବର, ସେ ଡାକିଥିଲେ। ଆଉ ବାବୁ ପାଇଁ ବ୍ୟାଗ୍ କିଣିଦେଲେ, ଆଉ ମୋ ପାଇଁ ହେଉଛି ବ୍ଲାକ୍ କଲର୍ ଡ୍ରେସ୍। ମୁଁ ଜିଦି କରୁଥିଲି ବ୍ଲାକ୍ କଲର୍ ଡ୍ରେସ୍ ପାଇଁ, ବାପାଙ୍କୁ କହିଥିଲି, ସେଥିପାଇଁ ସଙ୍ଗୀତା ଆଣ୍ଟି ଆମ ପାଇଁ ଡ୍ରେସ୍ କିଣିଦେଲେ। ଆଉ ଆମକୁ ଦୋକାନ ନେଇକି ଯାଇଥିଲେ, ଆଉ ଆମେ ବାଛିଲୁ ଆଉ କିଣିଦେଲେ। ମୁଁ ବହୁତ ବହୁତ ଧନ୍ୟବାଦ ଜଣାଇବାକୁ ଚାହୁଁଛି ସଙ୍ଗୀତା ଆଣ୍ଟିଙ୍କୁ। ଆଉ ଆପଣମାନେ ବି କମେଣ୍ଟରେ ଧନ୍ୟବାଦ ଜଣାଇ ଦିଅନ୍ତୁ ଟିକେ ସଙ୍ଗୀତା ଆଣ୍ଟିଙ୍କୁ। ଆଉ ସବୁଠାରୁ ବଡ଼ କଥା ହେଲା ଭେଟ ହେଲା, ଦେଖା ହେଲା, ସେଥିପାଇଁ ମୁଁ ବହୁତ ଖୁସି। ଆମେ ଏବେ ଘରେ ଆସି ପହଞ୍ଚିଗଲୁ। ଆଉ ମୁଁ ଟିକେ ଡ୍ରେସ୍ ପିନ୍ଧିକି ଦେଖେ କେମିତି ଦେଖାଯାଉଛି। ଆଉ ବାବୁ, ତ ବ୍ୟାଗ୍ ଦେଖାନି କେମିତିଆ। ହେଇ, ଏଇଠିକି ଆଣ, ଏଇଠିକି ଆଣ। ଆଉ ଏଇ ବାବୁର ବ୍ୟାଗ୍, ଆଉ ହେଉଛି ମୋ ଡ୍ରେସ୍ ଆ ଭିତରେ ପଶିଛି। ବହୁତ ଖୁସି ଲାଗିଲା ଯେତେବେଳେ କିଣିଦେଲେ, ତାଙ୍କ ସହିତ ଯେତେବେଳେ ଭେଟ ହେଲି ବହୁତ ଖୁସି ଲାଗିଲା। ଏଇଟା ଆଉ ଦୁଇଟା କୁରକୁରି କିଣିଦେଲେ, ଦୁଇଟା କୁରକୁରି। ଆଉ ହେଉଛି ହେଇ ଡ୍ରେସ୍, ବହୁତ ବଢ଼ିଆ ଲାଗୁଛି ଡ୍ରେସ୍। ମୋତେ ବ୍ଲାକ୍ କଲର୍ ଭଲ ଲାଗେ, ସେ ବ୍ଲାକ୍ କଲର୍ ହିଁ କିଣିଦେଲେ। ହେଇ ବାପାଙ୍କୁ କହିଥିଲି ବ୍ଲାକ୍ କଲର୍ ଡ୍ରେସ୍ କିଣିଦେବା ପାଇଁ, ଆଉ ବାପା କିଣି ପାଇଲେନି, କିଣିକି ଦେଇପାଇଲେନି। ଆଉ ସେଥିପାଇଁ ଆଣ୍ଟି ଭିଡ଼ିଓ ଦେଖିଥିଲେ, ଆଣ୍ଟି କହିଲେ ମୁଁ ଦେଖିଥିଲି, ସେଇଥିରେ ତୁ ଜିଦି କରୁଛୁ ବ୍ଲାକ୍ କଲର୍ ଡ୍ରେସ୍ ପାଇଁ। ତାପରେ ସଙ୍ଗୀତା ଆଣ୍ଟି ତାପରେ କିଣିଦେଲେ ଏଇ ବ୍ଲାକ୍ କଲର୍ ଡ୍ରେସ୍। ମୁଁ ଟିକେ ପିନ୍ଧିକି ଦେଖେ କେମିତି ଦେଖାଯାଉଛି ବ୍ଲାକ୍ କଲର୍ ଡ୍ରେସ୍ରେ। ଆଉ ଏଇ ଡ୍ରେସ୍ କେମିତି ଦେଖାଯାଉଛି ବାପା, କେମିତି ଦେଖାଯାଉଛି ବ୍ଲାକ୍ କଲର୍ ଡ୍ରେସ୍ରେ?
ଭଲ ଦେଖାଯାଉଛ।
ଲମ୍ବା ଟିକେ ନୁହେଁ?
କଳା ଡ୍ରେସ୍ ପାଇଁ ତ ଇଏ କରୁଥିଲୁ, ଲୁଗାପତ୍ର ଅଳେଇ କରୁଥିଲୁ, କଳା ଡ୍ରେସ୍ ବର୍ତ୍ତମାନ ମିଳିଗଲା।
ଏମିତିଆ ଡ୍ରେସ୍ ମୁଁ ଜୀବନରେ ବି ପିନ୍ଧିନଥିଲି କେବେ, ମୁଁ ପିନ୍ଧିବି ବୋଲି ବି ଆଶା କରିନଥିଲି। Black colour dress.
ମନ ଦେଇକି ପାଠ ପଢ଼ିବୁ, ହଁ, ମନ ଦେଇକି ପାଠ ପଢ଼ିବୁ। ଆଉ ଏମିତି ସମସ୍ତେ ଆମକୁ ସାହାଯ୍ୟ କରିବେ, କିନ୍ତୁ ତୁ ପାଠ ନ ପଢ଼ିଲେ କେମିତି ସାହାଯ୍ୟ କରିବେ? ମୁଁ ସିନା କାମ କରୁନି ବୋଲେ ତୁ ମନ ଦୁଃଖ କରୁଛୁ। ଲୋକ ଅଛନ୍ତି ସାହାଯ୍ୟ କରିବେ। ସାହାଯ୍ୟ କଲେ ମାନେ ଏମିତି ହେଇକି ପାଠ ପଢ଼ିବ, ବଡ଼ ମଣିଷ ହବ।
ଆଉ ବାବୁ ପାଇଁ ଏଇ ବ୍ୟାଗ ବାପା।
ମା କାମକୁ ଯାଇଛନ୍ତି।
ମା କାମକୁ ଯାଇଛନ୍ତି ଆଉ ସକାଳୁ ଗଲେନି ନା?
ହୁଁ, ସକାଳେ ଗଲେଣି।
ଆଉ ମୁଁ କେମିତି ବ୍ଲାକ୍ କଲର୍ ଡ୍ରେସ୍ରେ ମୁଁ କେମିତି ଦେଖାଯାଉଛି କମେଣ୍ଟ କରି କହିବେ। ମୋ ସବସ୍କ୍ରାଇବର ସଙ୍ଗୀତା ଆଣ୍ଟି ମୋ ଭିଡ଼ିଓ ଦେଖିକି ମୋ ପସନ୍ଦର ବ୍ଲାକ୍ କଲର୍ ଡ୍ରେସ୍ ମୋତେ ଗିଫ୍ଟ କରିଛନ୍ତି, ବହୁତ ଖୁସି ଲାଗୁଛି।
ହୁଁ।